ଲଡୁବାବା ନାଁ ଦିଆହେଇଛି ଲଡ଼ୁ ଭୋଗ ପାଇଁ ନୁହେଁ, ଲଡୁବାବା ଦିଆହେଇଛି। ସେ ଯେଉଁ ଗଉଡ଼ ସେ ଗାଈ ଯେଉଁ ଚରଉଥିଲା, ସେ ଗଉଡ଼ର ନାଁ ଥିଲା ଲଡ଼ୁ ବେହେରା। ସିଏ ଠାକୁରଙ୍କୁ ପ୍ରଥମେ ଦର୍ଶନ କରିଛି, ସେଥିଲାଗି ତା ନାମ ଅନୁସାରେ ପ୍ରଭୁଙ୍କ ନାଁ ଲଡ଼ୁକେଶ୍ୱର ଦିଆହେଇଛି ବୋଲି ଆମେ ଶୁଣୁ। ଠାକୁରଙ୍କର ତ ଭୋଗ ବିଭିନ୍ନ ଭୋଗ ଅଛି। ଆମର ବଲ୍ଲଭ ଭୋଗରେ ଗୋଟେ ନଡ଼ିଆର ଲଡ଼ୁ ଗୋଟେ ହୁଏ। କିନ୍ତୁ ଲଡ଼ୁ ସମସ୍ତେ ଭାବନ୍ତି ଯେ ଲଡ଼ୁ ବାବାଙ୍କ ତ ଲଡ଼ୁ ଯେଉଁ ଆମେ ଖାଉଛେ ତା ସହିତ କିଛି ସାମଞ୍ଜସ୍ୟ ରହୁଛି ବୋଲି, ସେଇଟା ନୁହେଁ। ସେ ଗଉଡ଼ର ନାଁ ଥିଲା ଲଡ଼ୁ ବେହେରା, ତା ଅନୁସାରେ ଠାକୁରଙ୍କ ନାମ ଲଡ଼ୁ ବାବା ରଖାଯାଇଛି। ଲଡ଼ୁକେଶ୍ୱର, ଲଡ଼ୁକେଶ୍ୱର, ଲଡ଼ୁ ବାବା ସବୁ କହୁଛନ୍ତି। ଆଉ ତାଙ୍କର ଗାଁର ନାଁ ଶରଣକୂଳ। ଯାହା କୂଳ ଭାସି ଯାଉଥିବ ଏଠି ଶରଣ ପଶିକି କୂଳ ରକ୍ଷା କରିବାରୁ ଗାଁର ନାଁ ଶରଣକୂଳ। ପ୍ରଭୁ ବହୁତ ପ୍ରତ୍ୟେକ ଠାକୁର। ବିଭିନ୍ନ ଲୋକଙ୍କର ପୁଅ ଝିଅ ହେଉନଥିବ, ସେମାନେ ସବୁ ଏଠି ମାନସିକ ରଖିକି ଗୁହାରି ଅନୁସରଣ ପଡ଼ନ୍ତି। ଜାଗର ଦିନ ସବୁ ଚାରିପଟ ଯାକ ଗୁହାରିଆ ପଡ଼ିଥିବେ, ତଣ୍ଟି ଜିଭ କାଟିକି ପଡ଼ିଥିବେ। ଠାକୁର ବେଢ଼ା ବୁଲି ଆସିକି ଯାହାର ଯିଏ ସବୁ ବିନା ଔଷଧରେ ସବୁ ଆରୋଗ୍ୟ ହେଇକି ଉଠିବେ। ସବୁ ଠାକୁରଙ୍କର ଏସବୁ ମହିମା ସବୁ ଭକ୍ତମାନଙ୍କର ଯାହା ସେମାନେ ସବୁ ଯାହା କହିବେ ତାଙ୍କର ସେମାନେ। ଇଏ ଲଡ଼ୁବାବାଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର। ଇଏ ଆମର ନୟାଗଡ଼ ଜିଲ୍ଲା ଶରଣକୂଳରେ ଅବସ୍ଥିତ ଲଡ଼ୁବାବାଙ୍କ ମନ୍ଦିର। ଆଉ ଏ ମନ୍ଦିର କିଏ କରିଥିଲେ, କେବେ କରିଥିଲେ, କୌଣସି ଲିଖିତ ଆକାରରେ କିମ୍ବଦନ୍ତୀ କିଛି ନାହିଁ। ଆମ ଜେଜେବାପା, ସିଏ ତାଙ୍କ ଜେଜେବାପା, ଏମିତି ସବୁ ଶୁଣି ଶୁଣି ଆସୁଛୁ। ଏଇଟା ଘୋର ଜଙ୍ଗଲ ଥିଲା, ଜଙ୍ଗଲ ଥିଲା। ପ୍ରଭୁ ଗୋଟେ ଗିଲଲଟି ଭିତରେ ଥାନ୍ତି। ସେ ଗୋଟେ କାଳି ଗାଈ ସବୁବେଳେ ଆସି ଏଠି କ୍ଷୀର ସେ ଦେଇକି ତାର ସେ ପଳାଇଯାଏ ଘରକୁ। ତା ମାଲିକ କ୍ଷୀର ଯେତେବେଳେ ତୁମେ କ୍ଷୀର ପାଏନି କି ବାଛୁରୀକି ମଧ୍ୟ କ୍ଷୀର ଦିଏନି। ସେ ମାଲିକ ଦିନେ ସନ୍ଦେହ କରି ଗଉଡ଼କୁ କହିଲା, ଗୋଠରେ ତୁମେ ଗାଈ ନେଉଛ, ଆଉ ଗାଈ ବୋଧେ କ୍ଷୀର କିଏ ଚୋରେଇକି ନେଉଛି, କାହିଁକିନା ଆମକୁ ନଦେଲେ ନାହିଁ, ବାଛୁରୀକି ଦେଉନି, କ୍ଷୀର କ'ଣ ହେଉଛି, ତୁମେ ଆଜି ଟିକେ ତାକୁ ଜଗିକି ଦେଖ କିଏ କ୍ଷୀର ଚୋରେଇକି ନେଉଛି କି କ'ଣ। ସେ ଗଉଡ଼ ଏଠୁ ସେ ତା ପରଦିନ ଗୋଠରେ ଆଣିକି ଗାଈ ଯେମିତି ସମସ୍ତେ ରହିବା କଥା ଗୋଠରେ ଗାଈ ରହିଥିଲା, ୟାର ତାର ସେମିତି ସବୁବେଳେ ଅଲଗା ଆସିଯାଏ, ତାର ସେମିତି ଅଲଗା ଆସିଛି। ଗଉଡ଼ ତା ପିଛା କରିଛି, ତା ପିଛା କରିକି ଲୁଚି ଲୁଚି ଆସିକି ଦେଖିଛି। ଇଏ ଗୋଟେ ଗଛ ମୂଳେ ଗଉଡ଼ ଲୁଚିକି ଦେଖୁଛି। ସେ ଗାଈଟି ସବୁଦିନ ପରି ସେଦିନ ଆସିକି ମଧ୍ୟ ସେ ପଥର ଉପରେ କ୍ଷୀର ସେମିତି ଦେଇଛି। ତା ମନରେ ଏଇଟା ଦେଖିକି କ୍ରୋଧ ହେଇଛି ଯେ ତା ମାଲିକ ସନ୍ଦେହ କରୁଛି ଆମକୁ, କ୍ଷୀର ଗୁଡ଼ା ପଥର ଉପରେ ଖାଲି ସେ ଦେଉଛି ଆଉ ଆମକୁ ସନ୍ଦେହ କରୁଛି। ସେଥିପାଇଁ ତା ମନରେ ବହୁତ କ୍ରୋଧ ହେଇକି ସେ ଗାଈକି ବାଡ଼େଇ ଦେଇଛି। ଯେତେବେଳେ ସେ ବାଡ଼େଇଛି, ଗାଈ ଚମକି ହଡ଼ବଡ଼ ହେଇକି ପଳେଇ ଯାଇଛି। ପଳେଇ ଯାଇ ସାରିଲା ତାର ଗୋଡ଼ ଦୁଇଟା ପ୍ରଭୁଙ୍କ ଉପରେ ପଡ଼ିଯାଇଛି। ଗୋଡ଼ ଦୁଇଟା ପ୍ରଭୁଙ୍କ ଉପରେ ପଡ଼ିଯାଇଛି, ପ୍ରଭୁଙ୍କଠୁ ରକ୍ତ ବାହାରିଛି। ଗଉଡ଼ ଯେତେବେଳେ ଦେଖିଛି ପଥରରୁ ରକ୍ତ ବାହାରୁଛି, ତା ମନ ପରିବର୍ତ୍ତନ ହେଇଛି। ସେ ସେଇଠୁ ଯାଇକି ଗାଁ ଲୋକଙ୍କୁ କହିଛି। ତାପରେ ରଜାଙ୍କୁ ଖବର କରାହେଇଛି। ରଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଛି। ରଜା ଆସିକି ସବୁ ଏ କଥା ଦେଖିଛନ୍ତି। ତାପରେ ଏଠୁ ମନ୍ଦିର ଏକା ସେମାନେ ସବୁ କରିଛନ୍ତି। ମନ୍ଦିର କେଉଁ ରଜା କରିଛନ୍ତି, କିଏ କରିଛନ୍ତି, ଇଏ ମଧ୍ୟ କିଛି ଲିଖିତ ଆକାରରେ କୌଣସି କିମ୍ବଦନ୍ତୀ ନାହିଁ। ଆମେ ଯେମିତି ଶୁଣୁଛୁ, ଆମ ବାପା ଜେଜେବାପା ସେମାନେ ସବୁ ଶୁଣି ଶୁଣି ଆସୁଛନ୍ତି। କିନ୍ତୁ ବହୁତ ପୁରାତନ ମନ୍ଦିର।
ଏଠି ଆଉ କ'ଣ ସବୁ ମାହାତ୍ମ୍ୟ ରହିଛି? କ'ଣ ଭୋଗ ଲଗାଯାଏ ଏଠି?
ହଁ, ଲଡ଼ୁବାବାଙ୍କର ନୀତିକାନ୍ତି ବହୁତ।
ଶୁଣାଯାଏ ବାମ୍ଫି ରହିଛି ଗୋଟେ।
ପୁରୀରେ ଯେମିତି ଆମର 36 ନିଯୋଗ, 36 ପାଟକ ନିଯୋଗ ଅଛନ୍ତି, ଆମର ମଧ୍ୟ ଏଠି ସେମିତି ଅଛନ୍ତି। ଆଉ ଠାକୁରଙ୍କର ନୀତିକାନ୍ତି ମଧ୍ୟ ଓଡ଼ିଶାରେ ପ୍ରାୟ କୌଣସି ମନ୍ଦିରରେ ନଥିବ, ଆମ ଠାକୁରଙ୍କ ଯଦି ନୀତିକାନ୍ତି ସବୁ ଅଛି। ଯାହା ଭୋଗରାଗ ମଧ୍ୟ ସେମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭୋଗ ଅଛି। ପର୍ବପର୍ବାଣୀ ହେଲେ ମଧ୍ୟ ଆହୁରି ସ୍ୱତନ୍ତ୍ର ଭୋଗ ଯେଉଁ ପର୍ବପର୍ବାଣୀ ପାଇଁ ସେ ମଧ୍ୟ ଅଛି। ଆଉ ଠାକୁରଙ୍କର ମହିମା, ଠାକୁରଙ୍କର ଆମେ କ'ଣ କହିପାରିବା ତାଙ୍କ ବିଷୟରେ? ସେ ପ୍ରଭୁ ତ ଯାହା ତାଙ୍କର ସବୁ ମହିମା ଅଛି, ଭକ୍ତମାନେ ସେମାନେ ସବୁ ଯାହା
ଶୁଣାଯାଏ ଗୋଟେ ବାମ୍ଫି ଅଛି, ରୋଷେଇ ହୁଏ, ରୋଷ ଘର।
ହଁ, ବାମ୍ଫି, ହଁ, ସେ ପାଣିରେ ରୋଷେଇ ହୁଏ।
କୋଉଠି କହୁନାହାନ୍ତି ଟିକେ?
ଏଇ ଠାକୁରଙ୍କ ସେଇ ପଛପଟେ ଅଛି, ବାମ୍ଫି ଅଛି, ରୋଷେଇ ଘର ଅଛି। ଠାକୁରଙ୍କର ଭୋଗ ଆସିବା ପାଇଁ ସ୍ୱତନ୍ତ୍ର ଗୋଟେ ରାସ୍ତା, ସ୍ୱତନ୍ତ୍ର ମାନେ କେମିତି କାହା ଦୃଷ୍ଟି ନ ପଡ଼ିବ, ସେଇ ରାସ୍ତା ଅଛି ଆସିକି ଭୋଗ ହେବା ପାଇଁ। ଆଉ ଠାକୁରଙ୍କର ସବୁ ନୀତିକାନ୍ତି ସବୁ ଏମିତି। ଜମି ବି ବହୁତ ଅଛି। ଯେତେ ସବୁ ଆମର 36 ପାଟକର ପ୍ରାୟ ଖାଲି ମାଳି ବ୍ରାହ୍ମଣ ଆମର 500 ଘର ହେବେ। ବାକି ଆମର ସେମିତି ତନ୍ତୀ, ତେଲି, ଗୁଡ଼ିଆ, ହାଡ଼ି, ହରିଜନ ହାଡ଼ି, ଭଣ୍ଡାରୀ, ବାକି ଗଉଡ଼, କୁମ୍ଭାର, 36 ପାଟକର ପୁରୀରେ ଯେମିତି ମହାରଣା ଯେଉଁ ବଢ଼େଇ କହୁଛନ୍ତି, 36 ପାଟକର ସେବା ଏଠି ଆମର ସମସ୍ତଙ୍କର ଅଛି। କାହାକୁ ଦରମା ଦେବାକୁ ପଡ଼ୁନି କି କାହାକୁ ଡାକିବାକୁ ପଡ଼ୁନି। ସମସ୍ତଙ୍କର ରଜା ଜମି ଖଞ୍ଜି ଦେଇଛନ୍ତି। କେଉଁ ରଜା, କେଉଁ ମହାରାଜା କିଏ କରିଛନ୍ତି କିଛି ନାହିଁ, କିନ୍ତୁ ସବୁ ପୂର୍ବପୁରୁଷରୁ ସବୁ ଜମି ସବୁ ଖଞ୍ଜା।
ଆଉ ଏଠାରେ କ'ଣ ମାନସିକ ରଖାଯାଏ କି ପୁଣ୍ୟ କ'ଣ ମାହାତ୍ମ୍ୟ ରହିଛି?
ହଁ, ଗାଁର ନାଁ ଶରଣକୂଳ।
କ'ଣ ପ୍ରସିଦ୍ଧ ଲଡୁ ଦିଆହୁଏ? ଲଡୁ ବାବା କ'ଣ ପାଇଁ ନାଁ ଦିଆଯାଏ?
ଲଡୁ ବାବା ନାଁ ଦିଆହେଇଛି ଲଡ଼ୁ ଭୋଗ ପାଇଁ ନୁହେଁ, ଲଡୁ ବାବା ଦିଆହେଇଛି। ସେ ଯେଉଁ ଗଉଡ଼ ସେ ଗାଈ ଯେଉଁ ଚରଉଥିଲା, ସେ ଗଉଡ଼ର ନାଁ ଥିଲା ଲଡ଼ୁ ବେହେରା।
ସିଏ ଠାକୁରଙ୍କୁ ପ୍ରଥମେ ଦର୍ଶନ କରିଛି, ସେଥିଲାଗି ତା ନାମ ଅନୁସାରେ ପ୍ରଭୁଙ୍କ ନାଁ ଲଡ଼ୁକେଶ୍ୱର ଦିଆହେଇଛି ବୋଲି ଆମେ ଶୁଣୁ। ଆଉ ଠାକୁରଙ୍କର
ସେଦିନ ଲଡ଼ୁ ଭୋଗ ଗୋଟେ କ'ଣ ମାହାତ୍ମ୍ୟ ରହିଛି?
ଠାକୁରଙ୍କର ତ ଭୋଗ ବିଭିନ୍ନ ଭୋଗ ଅଛି। ଆମର ବଲ୍ଲଭ ଭୋଗରେ ଗୋଟେ ନଡ଼ିଆର ଲଡ଼ୁ ଗୋଟେ ହୁଏ। କିନ୍ତୁ ଲଡ଼ୁ ସମସ୍ତେ ଭାବନ୍ତି ଯେ ଲଡ଼ୁ ବାବାଙ୍କ ତ ଲଡ଼ୁ ଯେଉଁ ଆମେ ଖାଉଛେ ତା ସହିତ କିଛି ସାମଞ୍ଜସ୍ୟ ରହୁଛି ବୋଲି, ସେଇଟା ନୁହେଁ। ସେ ଗଉଡ଼ର ନାଁ ଥିଲା ଲଡ଼ୁ ବେହେରା, ତା ଅନୁସାରେ ଠାକୁରଙ୍କ ନାମ ଲଡ଼ୁ ବାବା ରଖାଯାଇଛି। ଲଡ଼ୁକେଶ୍ୱର, ଲଡ଼ୁ ବାବା ସବୁ କହୁଛନ୍ତି। ଆଉ ତାଙ୍କର ଗାଁର ନାଁ ଶରଣକୂଳ, ଯାହା କୂଳ ଭାସି ଯାଉଥିବ ଏଠି ଶରଣ ପଶିକି କୂଳ ରକ୍ଷା କରିବାରୁ ଗାଁର ନାଁ ଶରଣକୂଳ। ପ୍ରଭୁ ବହୁତ ପ୍ରତ୍ୟେକ ଠାକୁର। ବିଭିନ୍ନ ଲୋକଙ୍କର ପୁଅ ଝିଅ ହେଉନଥିବ, ସେମାନେ ସବୁ ଏଠି ମାନସିକ ରଖିକି ଗୁହାରି ଅନୁସରଣ ପଡ଼ନ୍ତି। ଜାଗର ଦିନ ସବୁ ଚାରିପଟ ଯାକ ଗୁହାରିଆ ପଡ଼ିଥିବେ, ତଣ୍ଟି ଜିଭ କାଟିକି ପଡ଼ିଥିବେ। ଠାକୁର ବେଢ଼ା ବୁଲି ଆସିକି ଯାହାର ଯିଏ ସବୁ ବିନା ଔଷଧରେ ସବୁ ଆରୋଗ୍ୟ ହେଇକି ଉଠିବେ। ସବୁ ଠାକୁରଙ୍କର ଏସବୁ ମହିମା ସବୁ ଭକ୍ତମାନଙ୍କର ଯାହା ସେମାନେ ସବୁ ଯାହା କହିବେ ତାଙ୍କର ସେମାନେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.